ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲ ଖରା ଦିନରେ କେମିତି କ'ଣ ଗୋଟେ ତେଲ ଲଗେଇବେ, ଯାହାଫଳରେ ଆପଣମାନଙ୍କର ହେୟାର ଫଲ୍ ହେବନି, ହେୟାର ଆମର ଡ୍ରାଏ ହେବନି ଆଣ୍ଡ ଆପଣଙ୍କର ହେୟାର ଯେଉଁ ଇନଫେକ୍ସନ୍ ହୁଏ ଖରାଦିନ କୁଣ୍ଡେଇ ହେଇକି ଅତିରିକ୍ତ ମାନେ ବହୁତ ଝାଳ ବୁହେଇକି ସେଇଟା କୁଣ୍ଡେଇ ହୁଏ ହେୟାରର ଯେଉଁ ସ୍କାଲ୍ପ ଗୁଡ଼ାକ, ସେଗୁଡ଼ିକ ସବୁ ହେବନି। ଆପଣଙ୍କର ହେୟାର ସାଇନି ହେବ, ହେୟାର ବି ତେଲ ଲଗାଇଲେ ବହୁତ ସ୍ମୁଥ୍ ଲାଗିବ। ଗୋଟେ ଗୋଟେ ତେଲ ଅଛି, ଏତେ ସମର ସିଜନ୍ ଏତେ ମୋଟା ମୋଟା ସେ ତେଲ ଆସେ, ତ ସେଇଟା ଆମେ ଲଗାଇଲେ ଖରାଦିନରେ ଆମ ହେୟାର ପୁରା ମୋଟା ମୋଟା ହେଇଯାଏ, ପୁରା ହେଭି ହେଇଯାଏ, ଅଠା ଅଠା ଲାଗେ, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି। ତ ଖରାଦିନ ଆମେ କେମିତି ଗୋଟେ ତେଲ ଗୋଟେ ଘରେ ପ୍ରିପେୟାର କରିବା, ଯାହାଫଳରେ ହେୟାର ଫଲ୍ ହେବନି, ହେୟାରର ଡାଣ୍ଡ୍ରଫ୍ ବି ହେବନି, ହେୟାର ସାଇନି ରହିବ, ଯେଉଁ ତେଲ ଲଗାଇଲେ ହେୟାରଟା ସ୍ମୁଥ୍ ଲାଗିବ, ହାଲକା ଲାଗିବ, ବହୁତ ଭଲ ଲାଗିବ, ସେମିତି ଗୋଟେ ତେଲ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଏଇ ତେଲଟା ମୁଁ ଘରେ ପ୍ରିପେୟାର କରିଛି। ଏଇଟା 2ରୁ 3 ଥର ମୁଁ ଲଗେଇ ସାରିଲିଣି। ଏ ତେଲ ଆପଣଙ୍କ ପାଇଁ ବହୁତ ଉପକାରୀ। ଯେଉଁମାନଙ୍କର ହେୟାର ଖରାଦିନ ଆମର କୁଣ୍ଡେଇ ହେଇକି ଘା ଭଳି ହେଇଯାଉଥିବ କିମ୍ବା ଇନଫେକ୍ସନ୍ ଭଳି କୁଣ୍ଡେଇ ହେଇକି ପୁରା ଛିଡ଼ିଯାଏ, ଲାଲ ଲାଲ ପଡ଼ିଯାଏ, ସେମାନଙ୍କ ପାଇଁ ଏ ତେଲଟା ବହୁତ ଉପକାରୀ ହେବ। ଏଣୁ ଝାଳ ବୋହିକି ଯେଉଁମାନଙ୍କର ହେୟାର ଫଲ୍ ବହୁତ ହେଉଥିବ, ସେମାନଙ୍କ ପାଇଁ ବି ଏଇ ତେଲ ବହୁତ ଉପକାରୀ ହେବ। ତ ଚାଲନ୍ତୁ, ଏଇ ତେଲର ପ୍ରିପାରେସନ୍ କେମିତି କ'ଣ ମୁଁ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ ଏଣ୍ଡ ଏଇ ତେଲଟିକୁ ଆପଣ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ପ୍ରିପେୟାର କରିସାରି ମୋତେ ଜଣେଇବେ କେମିତି କ'ଣ ଏ ତେଲର ଉପକାର ଆପଣମାନେ ପାଇଲେ ଆଣ୍ଡ ଲଗେଇଲା ପରେ ଆପଣଙ୍କ ହେୟାର କେମିତି କ'ଣ ଲାଗୁଛି, ନିଶ୍ଚୟ ମୋତେ ଜଣେଇବେ। ଏଇଟା ଘରେ ପ୍ରିପେୟାର ଥରେ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ପତଞ୍ଜଳିର ନଡ଼ିଆ ତେଲ। ଏଇଟା 200 ଗ୍ରାମ ବାଲା ବୋଟଲ ଅଛି, କିନ୍ତୁ ଏଥିରେ ତେଲ 100 ଗ୍ରାମ ପାଖାପାଖି ଅଛି। 100 ଗ୍ରାମ ତେଲରେ ମୁଁ ଏଠି ଏଲୋଭେରା ଗୋଟେ ବଡ଼ ଏଲୋଭେରା ଗୋଟେ ନେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ବଡ଼ ଏଲୋଭେରା ଅଛି, ତ ଆପଣମାନେ ଗୋଟେ ନେବେ। ଯଦି ଛୋଟ ଛୋଟ ଏଲୋଭେରା ଅଛି, ତ ଆପଣମାନେ ଏଠି ଦୁଇଟା ନେଇପାରିବେ। ତାପରେ ଏଲୋଭେରାକୁ ଯେତେବେଳେ ଆପଣମାନେ ୟୁଜ୍ କରିବେ, ଆମର ହେୟାର ପାଇଁ ହେଉ କିମ୍ବା ଫେସ୍ ପାଇଁ ହେଉ, ସବୁବେଳେ ତାକୁ ଆଣି ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ଆଗରୁ ତାକୁ ଆଣି ଆପଣମାନେ ରଖିଦେବେ। ଭଲସେ ଧୋଇ ନେଇ ରଖିଦେବେ। ତାର ଯେଉଁ ୟେଲୋ କଲର୍ ପାର୍ଟ ଗୁଡ଼ାକ ସବୁ ଅଛି, ସେଗୁଡ଼ିକ ସବୁ ବାହାରିଯିବ। ତାପରେ ଆମେ କ'ଣ କରିବା? ଏଠି ଦୁଇ ପଟରେ ଦେଖନ୍ତୁ, ଯେଭଳିଆ ସବୁ କଣ୍ଟା ଅଛି, ସେ କଣ୍ଟା ଗୁଡ଼ିକୁ ଆଗରେ ଆପଣମାନେ ବାହାର କରିଦେବେ। କଣ୍ଟାକୁ ବାହାର କରିସାରିଲା ପରେ ଏଗୁଡ଼ିକ ସବୁ ତାର ଯେଉଁ ଉପର ଚୋପାଟା ଅଛି, ସେ ଚୋପାଟାକୁ ବାହାର କରିବେ। ଏଲୋଭେରା ଯେହେତୁ ଗୋଟେ ଲାଳୁଆ ଆମର ଅଛି, ସେଇଟାକୁ ଆମେ ତାକୁ ବାହାର କରିବା ଟିକେ କଷ୍ଟ, ଟ୍ରିକି ଥାଏ। ତ ଧୀରେ ଧୀରେ କରି ଆପଣମାନେ ଏଇଟାକୁ ସବୁ ବାହାର କରିବେ। ଏଲୋଭେରାରେ ଆମର ଭିଟାମିନ୍ ଇ ଅଛି, ଭିଟାମିନ୍ ଏ ଅଛି, ଯେଉଁଟା ଆମ ହେୟାରକୁ ଷ୍ଟ୍ରଙ୍ଗ କରାଇବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଏଣ୍ଡ ଯେଉଁମାନଙ୍କର ଫଙ୍ଗଲ ଇନଫେକ୍ସନ୍, ମାନେ ଯେମିତି ଖରାଦିନ କୁଣ୍ଡେଇ ହେଇକି ଘା ଭଳି ଚୁଟିରେ ହେଇଯାଉଥିବ, ଚୁଟିର ଯେଉଁ ସ୍କାଲ୍ପ ଗୁଡ଼ିକରେ, ସେଗୁଡ଼ିକ ସବୁ ଆମର ଭଲ କରିବ। ତ ଏଲୋଭେରାକୁ ଏଗୁଡ଼ିକ ସବୁ ଆମର ତା'ର ଜୁସ୍ ଗୁଡ଼ିକୁ ଆମେ ବାହାର କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇ ତା'ର ଜୁସ୍ ଗୁଡ଼ିକୁ ସବୁ ବାହାର କରି ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ରଖିବା, କାରଣ ଏଗୁଡ଼ିକ ସବୁ ଆମେ ଗ୍ରାଇଣ୍ଡ କରିବା। ଯେହେତୁ ଆମେ ଗ୍ରାଇଣ୍ଡର ଜାର୍ରେ, ଦେଖନ୍ତୁ, ଏମିତି ଚାମଚରେ ଆପଣମାନେ କଟ୍ କଟ୍ କରିକି ଏଗୁଡ଼ିକ ସବୁ ବାହାର କରିବେ। ଟିକେ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ ଏଲୋଭେରାର ଜୁସ୍କୁ ବାହାର କରିବା ପାଇଁ, କାରଣ ଏଇଟା ଟିକେ ଟ୍ରିକି ଥାଏ। ଏଗୁଡ଼ିକ ସବୁ ବାହାର କରିବା। ବାହାର କରିସାରି ଆମେ ଗ୍ରାଇଣ୍ଡର ଜାର୍ରେ ନେବା। ଆପଣମାନଙ୍କ ପାଖରେ ଯଦି ଆମର ମାର୍କେଟ ବେସ୍ ଏଲୋଭେରାରେ ଏମିତି ତେଲ ବନେଇବାକୁ ଚାହୁଁଥିବେ, ଏଲୋଭେରା ଜେଲ୍ ଯେଉଁଗୁଡ଼ିକ ସବୁ ମାର୍କେଟରେ ଆସୁଛି, ସେଥିରେ ଆପଣଙ୍କୁ ବେଶୀ ବେନିଫିଟ୍ ସେ ତେଲ ଆପଣମାନଙ୍କୁ ଦେବନି। ତ ସବୁବେଳେ ଚେଷ୍ଟା କରିବେ ଆପଣମାନେ ଏଇ କଞ୍ଚା ଏଲୋଭେରା ବାଡ଼ିରୁ ନେଇ ଏଇଟାରେ ହିଁ ତେଲ ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ବାଡ଼ିରେ ନାହିଁ, ତ ବିଭିନ୍ନ ନର୍ସରୀରେ ସବୁ ମିଳୁଛି, ଆପଣମାନେ ସେଇଟାକୁ ନେଇ ଆସି ଏମିତି ତେଲ ପ୍ରିପେୟାର କରିପାରିବେ। ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣି ସାରିଲା ପରେ ଦେଖନ୍ତୁ, ଏଇଟା କେମିତି ଗୋଟେ ଫେଣ ଭଳି ହେଇଯାଉଛି, କାରଣ ଏଇଟା ବହୁତ ଷ୍ଟିକି ଷ୍ଟିକି ଯେହେତୁ ଅଛି, ଏଇଟା ବହୁତ ସିଲ୍କି ହେବ, ଚୁଟି ବହୁତ ସ୍ମୁଥ୍ ଲାଗିବ। ତ ଏଇଟାକୁ ଆମେ ଗୋଟେ ବାଉଲରେ ନେଇଯିବା। ନେଇ ରଖି ସାରିଲା ପରେ ଏଇଟା ତେଲ ମୁଁ 100 ଗ୍ରାମ ତେଲ ଏଥିରେ ଗୋଟେ ଛୋଟ ବାଉଲରେ ମୁଁ ଏଇଟାକୁ ଅଜାଡ଼ି ଦେବି। ଅଜାଡ଼ି ସାରିଲା ପରେ ତାପରେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଆପଣମାନେ ଏଟାକୁ ଲୋ ଫ୍ଲେମ୍ରେ ସବୁବେଳେ ବନେଇବେ, କେବେ ବି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ କ'ଣ ହେବ ନା, ଏଲୋଭେରାଟା ଆମର ପୋଡ଼ିଯିବ। ଗୋଟେ ପ୍ୟାନ୍ ବସାଇ ସାରିଲା ପରେ ତାପରେ ଆମେ ସେଥିରେ ଫାଷ୍ଟ ତେଲ, 100 ଗ୍ରାମ ତେଲ ଦେବା। ଯଦି ଆପଣମାନେ ଏଇଠି ଅଧିକା କ୍ୱାଣ୍ଟିଟିର ଏହି ତେଲକୁ ପ୍ରିପେୟାର କରିବାକୁ ଚାହୁଁଥିବେ, ଏଠି 100 ଗ୍ରାମ ତେଲ ବଦଳରେ ଆପଣ 200 ଗ୍ରାମ ତେଲ ନେଇପାରିବେ। ଆଣ୍ଡ ଏଲୋଭେରା ଏଇଠି ଆପଣମାନେ ଦୁଇଟି ନେଇପାରିବେ। ନେଇ ଏଇଟାକୁ ଆମେ ତେଲ ଦେଇ ସାରିଲା ପରେ ସେଇ ଏଲୋଭେରାଟିକୁ ଆମେ ସେଥିରେ ଦେବା। ଦେଇ ଏଟାକୁ କ'ଣ କରିବା? ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିସାରିଲା ପରେ ତାପରେ ଜମା ବି ଆପଣମାନେ ଏଠି ଛାଡ଼ିବେନି, ମିକ୍ସ କରିଚାଲିବେ, କରିଚାଲିବେ, ଟୋଟାଲ୍ ଛାଡ଼ିବେନି। କାରଣ ଛାଡ଼ିଦେଲେ ଏଇଟା ଲାଗି ପୋଡ଼ିଯିବ। ଆଣ୍ଡ ଗ୍ୟାସ୍କୁ ସବୁବେଳେ, ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ସବୁବେଳେ ଲୋ ଫ୍ଲେମ୍ରେ ରଖି ଏ ତେଲଟିକୁ ପ୍ରିପେୟାର କରିବେ। ଏଟାକୁ ଆମେ ଭଲସେ ମିକ୍ସ କରି ଚାଲିବା ଫୁଟିବା ଯାଏ। ତାପରେ ଫୁଟିଲା ପରେ ଏମିତି ଆପଣମାନେ ଗୋଳେଇ ଚାଲିଥିବେ। ତାପରେ ଆପଣ 5ରୁ 7 ମିନିଟ୍ ଲାଗିବ। ଏଇଟା ତେଲଟା ପୁରା ଫୁଟିବା ବନ୍ଦ ହେଇଗଲେ ତାପରେ ତା'ର ୟେଲୋ କଲର୍ ପାର୍ଟଟା ଆସିଯିବ। ଏଇଭଳି କଲର୍ ଆପଣମାନଙ୍କର ଆସିଯିବ ଏଇ ତେଲର। ତ ସେବେ ଆପଣମାନେ କ'ଣ କରିବେ? ଏଟାକୁ ବନ୍ଦ କରିଦେବେ। ବନ୍ଦ କରିଦେଇ ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ହେଇଗଲା ପରେ ଆପଣମାନେ କ'ଣ କରିବେ? ଗୋଟେ ଛୋଟ ଏଠି ମୁଁ ବାଉଲଟେ ନେଇଛି। ଯଦି ଆପଣମାନେ ଯେକୌଣସି କଣ୍ଟେନରରେ ତେଲ ରଖିବା ପାଇଁ ଚାହୁଁଥିବେ, ସେଇ କଣ୍ଟେନରକୁ ବି ନେଇପାରିବେ। ନେଇ ଆପଣମାନେ କ'ଣ କରିବେ? ଗୋଟେ ଚାହା ଛଣା ସାହାଯ୍ୟରେ ଏଇଟାକୁ ଆମେ ଭଲସେ ଛାଣିଦେବା। ତା'ର ଯେଉଁ ଆମର ଏଲୋଭେରାର ଯେଉଁ ପୋଡ଼ି ଯାଇଥିବା ପାର୍ଟଟାକୁ, ସେଗୁଡ଼ିକ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ମୁଁ ଏଇଠି ଗୋଟେ ଆମର କାଚର ଜାର୍ ନେଇଛି। ଏଇଭଳିଆ ଯେତେବେଳେ ଆପଣମାନେ ହୋମ୍ ମେଡ଼୍ ଅଏଲ୍ ପ୍ରିପେୟାର କରିବେ, ସବୁବେଳେ ପ୍ରିଫର୍ କରିବେ କାଚରେ ଏଇଟାକୁ ରଖିବା ପାଇଁ, କାଚ ଜାର୍ରେ। କାଚ ଜାର୍ରେ ଏଇଟାକୁ ମୁଁ ତେଲଟାକୁ ରଖି ସାରିଲା ପରେ ଏଠି ଦେଖନ୍ତୁ, ଏଇଟା ହେଲା ପରେ ଭିଟାମିନ୍ ଇର କ୍ୟାପସୁଲ୍। ଯେଉଁମାନଙ୍କର ହେୟାର ଫଲ୍ ସିଭିଅର୍ ହେଉଛି, ସେମାନେ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଦୁଇଟା ନେବେ। ଯଦି ଆପଣମାନଙ୍କର ହେୟାର ଫଲ୍ ଅଧିକ ହେଉନି, ତ ଆପଣମାନେ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ସ୍କିପ୍ ବି କରିପାରିବେ। କିମ୍ବା ଯେଉଁମାନଙ୍କର ହେୟାର ଫଲ୍ ହେଉନି, ଜଷ୍ଟ ଗୋଟେ ଖରାଦିନ ପାଇଁ ଆପଣମାନେ ଅଏଲ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଦେବାର ଆବଶ୍ୟକତା ନାହିଁ। ଏଇଟାକୁ ଭିଟାମିନ୍ ଇର ଅଏଲ୍କୁ ଆମେ ମିକ୍ସ କରି ଭଲସେ ଏଇଟାକୁ ଟିକେ ଗୋଳେଇ ଦେବା। ଏଇଟା ଭଲସେ ମିକ୍ସ ହେଇଗଲା ପରେ ତାପରେ ଆପଣମାନେ ନେଇ ହେୟାରରେ ଲଗେଇ ପାରିବେ। ଏଇଟା ଯେହେତୁ ଏବେ ଆମର ସମର ସିଜନ୍ ଚାଲିଛି, ମୁଁ ହେୟାରରେ କେବଳ ରୁଟ୍ରେ ହିଁ ଲଗେଇଛି। ମୁଁ ବେଶୀ ଅଏଲ୍ ଲଗେଇନି, କାରଣ ବେଶୀ ଅଏଲ୍ ଲଗେଇଲେ ପୁରା ହେୟାର ପୁରା ଚିପଚିପା ହେବ ଆଣ୍ଡ ହେୟାର ଫଲ୍ ବି ହେବ ଅଧିକ, କାରଣ ଝାଳ ବୋହୁଛି। ସେଥିପାଇଁ ମୁଁ ବହୁତ କମ୍ ଅଏଲ୍ କେବଳ ଆମର ଚୁଟିର ମୂଳରେ ସବୁ ମୁଁ ଲଗେଇଛି। ଆପଣମାନେ ସେମିତି ଲଗେଇ ପାରିବେ। ଏହି ତେଲଟି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ସିଲ୍କି ହେବ, ସାଇନ୍ ହେବ, ହେୟାର ଫଲ୍ ଆପଣଙ୍କର ଯଦି ହେଉଥାଏ କଣ୍ଟ୍ରୋଲ୍ ହେବ। ଏଇ ତେଲକୁ ନିଶ୍ଚୟ ଘରେ ଥରେ ବନେଇ ଟ୍ରାଏ କରି ମୋତେ ଜଣେଇବେ କେମିତି କ'ଣ ଆପଣଙ୍କୁ ଏହି ତେଲଟି ଲାଗିଲା ଆଣ୍ଡ ଆପଣଙ୍କ ହେୟାରକୁ ଏଇଟା କେମିତି କ'ଣ ସୁଟ୍ କଲା। ଆକ୍ଚୁଆଲି ଏଇ ତେଲଟି ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ଏଇଟା ନିଶ୍ଚୟ 100% ଗ୍ୟାରେଣ୍ଟି ଦେଉଛି। ଏ ତେଲ ଥରେ ଲଗାନ୍ତୁ, ବହୁତ ହେୟାରଟା ବହୁତ ସ୍ମୁଥ୍ ଲାଗିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ, thank you.